ମାଓବାଦୀମାନେ ସଙ୍ଗେ ଅଛନ୍ତି, ଆମେ ସେମାନଙ୍କୁ ଆହ୍ୱାନ ଦେଉଛି ସେମାନେ ମୁଖ୍ୟ ଧାରାକୁ ଆସନ୍ତୁ। ରାଜ୍ୟ ସରକାରର ଗୋଟେ ସରେଣ୍ଡର ପଲିସି ରହିଛି और ସେଥିରେ ସବୁ ପ୍ରବନ୍ଧ କରାଯାଇଛି ସେମାନଙ୍କର ରିସେଟଲମେଣ୍ଟ ପାଇଁ। और କିଛି କାରଣ ନାହିଁ ଯେଉଁ ସମୟରେ ଆମର ଦେଶ ବିକାଶ ଗତି। ଆଜି 65ତମ ପୋଲିସ ଶହୀଦ ସ୍ମୃତି ଦିବସ ପୁରା ଭାରତବର୍ଷରେ ପାଳନ କରାଯାଉଛି। ଆପଣମାନେ ଜାଣିଛନ୍ତି, 21 ଅକ୍ଟୋବରରେ 1959 ମସିହାରେ ଚୀନ ସୈନ୍ୟର ଆକ୍ରମଣରେ ଲଦାଖ ଅଞ୍ଚଳରେ 10 ଜଣ CRPF ଯବାନ ଶହୀଦ ହୋଇଥିଲେ और ସେହି ଦିନକୁ ପୁରା ଭାରତବର୍ଷରେ ପ୍ରତିବର୍ଷ ପୋଲିସ ଶହୀଦ ସ୍ମୃତି ଦିବସ ଅବସରରେ ପାଳନ କରାଯାଏ। ଆଜି ସେଥିପାଇଁ ଆମେ ସମସ୍ତେ ଏକତ୍ରିତ ହେଇଛୁ। ଏ ଗୋଟେ ଦିନ ଯୋଉ ସମୟରେ ଆମେ ସମସ୍ତେ ଆମର ଯବାନମାନଙ୍କୁ, ଅଧିକାରୀମାନଙ୍କୁ, ଯେଉଁମାନେ ତାଙ୍କର ସୁପ୍ରିମ ସାକ୍ରିଫାଇସ୍ କରିଛନ୍ତି, ସେମାନଙ୍କୁ ମନେ ପକାଉଛୁ। ଇଏ ଗୋଟେ ଦିନ ଆମର ସମସ୍ତ ପାଇଁ ବହୁତ ମହତ୍ୱପୂର୍ଣ୍ଣ ଦିନ। ଆମେ ସମସ୍ତେ ଜାଣିବା ଦରକାର କି ଇଣ୍ଟରନାଲ ସିକ୍ୟୁରିଟିରେ जो ବି ଚ୍ୟାଲେଞ୍ଜେସ୍ ହେଉଛି, ସେଥିରେ ପୋଲିସ କର୍ମୀମାନେ ସବୁ ପ୍ରକାରରେ ଚେଷ୍ଟିତ ହୁଅନ୍ତି और ବେଲେ ବେଲେ ସେମାନେ ତାଙ୍କର ବଳିଦାନ ବି ଦିଅନ୍ତି। ଗଲା ବର୍ଷରେ ଓଡ଼ିଶା ପୋଲିସ ଦୁଇ ଜଣ କର୍ମୀକୁ ହରାଇଛି। ସେମାନେ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର କନଷ୍ଟେବଲ 562 ହିମାଂଶୁ ଶେଖର ରଥ ଏବଂ UPD କଟକର ହବିଲଦାର 439 ପ୍ରଦୀପ କୁମାର ମଲ୍ଲିକ। ଆଜି ସେହି ଦୁଇ ଯବାନର ପରିବାରକୁ ବି ଆମେ ଏଠି ଡାକିଛୁ, ସେମାନେ ଆମ ପାଖରେ ଅଛନ୍ତି। ଆଜି ଏ ଗୋଟେ ଦିନ ହେଉଛି ଯେଉଁଦିନ ଆମେ ସମସ୍ତେ ଆମର କର୍ମୀମାନଙ୍କୁ, ଯେଉଁମାନେ ବୀରଗତିକୁ ପ୍ରାପ୍ତ ହେଇଛନ୍ତି, ସେମାନଙ୍କୁ ମନେ ପକାଉଛୁ। ସେମାନଙ୍କର ବିଷୟରେ ଚିନ୍ତା କରାହେଉଛି, ସେମାନଙ୍କର ପରିବାର ବିଷୟରେ ଚିନ୍ତା କରାହେଉଛି। ଆଜି ଆପଣ ସମସ୍ତେ ଭାରି ସଂଖ୍ୟାରେ ଏ ପ୍ରୋଗ୍ରାମକୁ କଭର କରିବା ପାଇଁ ଆସିଛନ୍ତି, ସେଥିପାଇଁ ମୁଁ ମୋର ସାମ୍ବାଦିକ ବନ୍ଧୁଗଣକୁ, ମିଡ଼ିଆ ବନ୍ଧୁଗଣକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆପଣମାନଙ୍କ ଜରିଆରେ ଜନସାଧାରଣ ପାଖରେ ଆମର ବାର୍ତ୍ତା ପହଞ୍ଚି ପାରିବ और ସେମାନେ ବି ଜାଣିପାରିବ କେମିତି ପୋଲିସ କର୍ମୀମାନେ ତାଙ୍କର ବର୍ଚସ୍ୱ ନ୍ୟୋଛାବର କରି ସେମାନେ ଦେଶ ପାଇଁ କାର୍ଯ୍ୟ କରୁଛନ୍ତି। ଧନ୍ୟବାଦ।
ସାର୍, ରିହାବିଲିଟେସନ କେମିତି ସାର୍ ଶହୀଦମାନଙ୍କ ଫ୍ୟାମିଲି?
ଆପଣମାନେ ଜାଣିଛନ୍ତି, ଯେଉଁ ବୀରଗତିକୁ ପ୍ରାପ୍ତ ହୁଅନ୍ତି ସେମାନେ ପାଇଁ ସରକାର ତରଫରୁ ଗୋଟେ ପଲିସି କରାହେଇଛି, ଡିଫରେଣ୍ଟ ସେମାନଙ୍କୁ ବେନିଫିଟ୍ ଦିଆହେଉଛି। କେଉଁ ପରିସ୍ଥିତିରେ ସେମାନେ ବୀରଗତିକୁ ପ୍ରାପ୍ତ ହେଇଛନ୍ତି, ସେସବୁର ତର୍ଜମା କରିକେ ସେମାନଙ୍କୁ ଫାଇନାନ୍ସିଆଲ ବେନିଫିଟ୍ସ, ସର୍ଭିସ ବେନିଫିଟ୍ସ ସେସବୁ ଦିଆଯାଉଛି। ପ୍ରତ୍ୟେକ କେସ୍ର ତର୍ଜମା କଲା ପରେ ନିର୍ଦ୍ଧାରଣ ହେଉଛି ତାକୁ କ'ଣ କ'ଣ ବେନିଫିଟ୍ ଦିଆଯିବ।
ସାର୍, ରାଷ୍ଟ୍ର ସାର୍, ମାଓ ମୁକାବିଲା କ୍ଷେତ୍ରରେ ଓଡ଼ିଶା ପୋଲିସ ଉଲ୍ଲେଖନୀୟ କାମ ହୋଇଛି। ଆପଣ ନିଜେ ବୌଦ୍ଧ ଏବଂ ଅନ୍ୟ ଜିଲ୍ଲା ଯାଇଛନ୍ତି ସାର୍। ସ୍ଥିତି ବର୍ତ୍ତମାନ ସାର୍ ମାଓ ମୁକାବିଲା କେମିତି ସାର୍ ଅଛି?
ଆପଣମାନେ ଜାଣିଛନ୍ତି, ଓଡ଼ିଶା ପୋଲିସ ବିଗତ ଦିନରେ ମାଓବାଦୀର ଦମନ କରିବାରେ ବହୁତ ସଫଳତା ହାସିଲ କରିଛନ୍ତି। ମାନନୀୟ କେନ୍ଦ୍ରୀୟ ଗୃହମନ୍ତ୍ରୀ ମହୋଦୟ ଗୋଟେ ଆହ୍ୱାନ ଦେଇଛନ୍ତି ସବୁ ସୁରକ୍ଷା ବଳଙ୍କୁ, ରାଜ୍ୟ ପୋଲିସକୁ କି ମାର୍ଚ୍ଚ 31, 2026 ସୁଦ୍ଧା ଆମେ ଯେଉଁ ମାଓବାଦୀମାନେ ବୁଲୁଛନ୍ତି ସେମାନଙ୍କୁ ଶେଷ କରାଯିବ। ଓଡ଼ିଶା ପୋଲିସ ସେହି ଦିଗରେ ଚେଷ୍ଟିତ ହେଉଛି। ମୋର ଆଶା और ଭରୋସା, ମାନ୍ୟ ଗୃହମନ୍ତ୍ରୀ ମହୋଦୟର ଯେଉଁ ଆହ୍ୱାନ ରହିଛି, ଆମେ ନିଶ୍ଚୟ ସେଟା ପୂରଣ କରିବାରେ ସକ୍ଷମ ହେବୁ।
ସାର୍, ଅପିଲ କରିବେ ମାଓବାଦୀମାନଙ୍କୁ ଅସ୍ତ୍ର ତ୍ୟାଗ କରିକି ମେନ୍ ଷ୍ଟ୍ରିମ୍ରେ ସାମିଲ ହୁଅନ୍ତୁ?
ଏଟା ସଦାବେଳେ କୁହାଯାଏ, ବିଭିନ୍ନ ସ୍ତରରେ କୁହାଯାଇଛି, ଯେଉଁମାନେ ମାଓବାଦୀମାନେ ସଙ୍ଗେ ଅଛନ୍ତି, ଆମେ ସେମାନଙ୍କୁ ଆହ୍ୱାନ ଦେଉଛି ସେମାନେ ମୁଖ୍ୟ ଧାରାକୁ ଆସନ୍ତୁ। ରାଜ୍ୟ ସରକାରର ଗୋଟେ ସରେଣ୍ଡର ପଲିସି ରହିଛି और ସେଥିରେ ସବୁ ପ୍ରବନ୍ଧ କରାଯାଇଛି ସେମାନଙ୍କର ରିସେଟଲମେଣ୍ଟ ପାଇଁ। और କିଛି କାରଣ ନାହିଁ ଯେଉଁ ସମୟରେ ଆମର ଦେଶ ବିକାଶ ଗତି ତରଫରେ ଯାଉଛି, ସେ ସମୟରେ ମାଓବାଦୀମାନର ଏମିତି କାର୍ଯ୍ୟକଳାପ ହେବା ପାଇଁ କିଛି କାରଣ ନାହିଁ। ସେମାନେ ମୁଖ୍ୟ ସ୍ରୋତକୁ ଫେରିବା ଦରକାର। ଧନ୍ୟବାଦ।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।